ବର୍ତ୍ତମାନରେ ଏକ ତାଜା ଖବର ସାମ୍ନାକୁ ଆସିଛି। ପାକିସ୍ତାନର ପ୍ରରୋଚନାରେ ତୁର୍କୀର ଭାରତ ବିରୋଧୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କଟ୍ଟରପନ୍ଥୀ ମୁସଲମାନମାନଙ୍କୁ ଏକଜୁଟ କରିବାର ଜିମା ନେଇଛନ୍ତି ତୁର୍କୀ ରାଷ୍ଟ୍ରପତି। ଆଉ ସାରା ବିଶ୍ୱରେ ଆତଙ୍କବାଦୀଙ୍କୁ ଉଗ୍ର କରିବା ପାଇଁ ତୁର୍କୀର ହୀନ ଚକ୍ରାନ୍ତ ଏବେ ପଦାରେ ପଡ଼ିଛି। ପାକିସ୍ତାନର ମିତ୍ର ରାଷ୍ଟ୍ର ଭାବେ ପରିଚିତ ତୁର୍କୀ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ଭାରତରେ ଥିବା ଇସଲାମ ସଂଗଠନଗୁଡ଼ିକୁ ତୁର୍କୀ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଭାରତୀୟ ସୁରକ୍ଷା ଏଜେନ୍ସିର ରିପୋର୍ଟ ଅନୁଯାୟୀ ତୁର୍କୀ ଭାରତରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପସ୍ଥିତି ଜାହିର କରିବା ଚକ୍କରରେ ରହିଛି। କାରଣ ସେମାନେ ତୁର୍କୀ ଦେଇ ସିରିଆରେ ପହଞ୍ଚିବା ସହ ସମାନ ମାର୍ଗ ଦେଇ ଭାରତ ଆସିବାର ଯୋଜନା କରିଛି ତୁର୍କୀ। ଭାରତକୁ ଅସୁବିଧାରେ ପକାଇବା ଏବଂ ଦକ୍ଷିଣ ଏସୀୟ ମୁସଲମାନମାନଙ୍କୁ ଏକଜୁଟ କରିବା କାମରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଲାଗିପଡ଼ିଛନ୍ତି। ତାଙ୍କର ଏହି ଯୋଜନାକୁ ସାକାର ରୂପ ଦେବା ପାକ୍ ପ୍ରାୟୋଜିତ ଆତଙ୍କବାଦୀ। ତୁର୍କୀର ଏଭଳି ଚକ୍ରାନ୍ତକୁ ଲକ୍ଷ୍ୟ ରଖି ଭାରତୀୟ ସୁରକ୍ଷା ଏଜେନ୍ସିମାନେ ଖୁବ୍ ସତର୍କ ହୋଇଯାଇଛନ୍ତି। କେନ୍ଦ୍ରୀୟ ସୁରକ୍ଷା ପ୍ରତିଷ୍ଠାନ ସହିତ କାର୍ଯ୍ୟ କରୁଥିବା ଜଣେ ଭାରତୀୟ ସୁରକ୍ଷା ଅଧିକାରୀ କହିଛନ୍ତି, ଭାରତରେ ଆଧାରିତ ଇସଲାମିକ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଇବା, ରାଜନୈତିକ ଏବଂ ଅଣଲାଭକାରୀ ଗୋଷ୍ଠୀ ସହିତ ସହଯୋଗ ଏବଂ ଭାରତୀୟ ଛାତ୍ରମାନଙ୍କୁ ବିଦ୍ରୋହୀ ସଜାଇବା ହେଉଛି ତୁର୍କୀର ପ୍ରୟାସ। କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନ ସହ ତାଳ ମିଳାଇ ତୁର୍କୀ ବି ସମାନ ବିରୋଧ କରିଥିଲା। କିନ୍ତୁ ଜାତିସଂଘଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ପ୍ଲାଟଫର୍ମରେ ପାକିସ୍ତାନ ନିରାଶ ହେବା ପରେ ତୁର୍କୀ ଏବେ ଆତଙ୍କବାଦୀଙ୍କ ସହାୟତା ଲୋଡ଼ିଛି। ତେଣୁ ଆତଙ୍କବାଦୀମାନେ ସାରା ବିଶ୍ୱକୁ ଅସ୍ଥିରତା ମଧ୍ୟକୁ ଟାଣି ଆଣିଛନ୍ତି। ସେହି ଆତଙ୍କବାଦୀଙ୍କୁ ଅସ୍ତ୍ର କରି ଭାରତ ବିରୋଧରେ ତୁର୍କୀ ଯେଉଁ ହୀନ ଚକ୍ରାନ୍ତ କରୁଛି, ତାହା କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଗଦ୍ଦାର ସାଜିଛି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ମୂର୍ଖ ତୁର୍କୀ ଜାଣିବା ଦରକାର, ଚାଇନା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ଯେଉଁଠି ଭାରତ ମାତ ଦେଉଛି, ସେଠାରେ ତୁର୍କୀ ବା କ'ଣ? ନିମିଷକ ମଧ୍ୟରେ ବିଶ୍ୱ ମାନଚିତ୍ରରୁ ତୁର୍କୀର ଚିହ୍ନବର୍ଣ୍ଣ ହଟାଇବାକୁ ଭାରତକୁ ବେଶୀ ସମୟ ଲାଗିବ ନାହିଁ। Bureau report, Dumani TV.